ନମସ୍କାର। ଶ୍ରୀ ନିରାକାର ପୁରୁଷଙ୍କର ଅପାର କରୁଣାରୁ ଅଦ୍ୟ ଆମ୍ଭେ 2012 ମସିହା ଯୁଗଧ୍ୱଂସ କାର୍ଯ୍ୟର ଯେଉଁ କର୍ମମାନ ସବୁ ହୋଇଥିଲା, ସେ କର୍ମର ପୂର୍ଣ୍ଣାଙ୍ଗ ବିବରଣୀ ଅଦ୍ୟ ପୂର୍ଣ୍ଣ ଭିଜୁଆଲ ସହିତ ଆପଣଙ୍କ ନିକଟରେ ରଖିବୁ। ଏହି ମର୍ମରେ ଆଜି ଆସନ୍ତୁ, ପୂର୍ଣ୍ଣାଙ୍ଗ କାର୍ଯ୍ୟ କିଭଳି ଭାବରେ ପାଣିକୋଇଲି ସନ୍ନିକଟ, ଯାଜପୁର ଜିଲ୍ଲା ପାଣିକୋଇଲି ସନ୍ନିକଟ ଟିକର ପାଖରୁ କେମିତି ଯୁଗଧ୍ୱଂସ ଲୀଳାର ପ୍ରଥମ ଶକ୍ତି ଆଗମନ କରି ସେଇଠାରୁ ଯୁଗଲୀଳା ଆରମ୍ଭ କରିଥିଲେ ଏବଂ ସେଇଠାରୁ ଆରମ୍ଭ କରି ନେମାଳ ମଠ ଏବଂ ନେମାଳ ମଠରୁ ଆରମ୍ଭ କରି ଜୟପୁର ଗ୍ରାମ, ଯେଉଁଠାକୁ ସେ ସମସ୍ତ ଶକ୍ତିମାନେ ଆଗମନ କରି କିଭଳି ଧ୍ୱଂସଲୀଳାକୁ ଅଗ୍ରସର କରିଥିଲେ, କିଭଳି ଭାବରେ କାର୍ଯ୍ୟ ସବୁ ହୋଇଥିଲା, 2002 ମସିହାରୁ ଆରମ୍ଭ ହୋଇ 2012 ମସିହା ପର୍ଯ୍ୟନ୍ତ କ'ଣ କ'ଣ କାର୍ଯ୍ୟ ସବୁ ହୋଇଥିଲା, ସେ ସବୁ କାର୍ଯ୍ୟର ପୂର୍ଣ୍ଣାଙ୍ଗ ବିବରଣୀ ଭିଜୁଆଲ ସହ ଫ୍ଲାସବ୍ୟାକ୍ 2012 ଆମେମାନେ ନେଇ ଆସିଛୁ ଆପଣଙ୍କ ପାଇଁ ଏଇ ଶୂନ୍ୟ ଅବିନାଶୀ ଚ୍ୟାନେଲରେ। ଚାଲନ୍ତୁ, ଆଜି ଆରମ୍ଭ କରିବା ଏଇଠାରୁ ପାଣିକୋଇଲି ଟିକର ଏବଂ ସେଇଠାରୁ ଆରମ୍ଭ କରି ନେମାଳ ଏବଂ ନେମାଳରୁ ଛତିଆବଟ ବା ଅମରାବତୀ କଟକ, ଅମରାବତୀ କଟକରୁ ଜୟପୁର ଗ୍ରାମ ଏବଂ ଜୟପୁରରୁ ଆମର ନିରାକାର ମଠ। ତ ଏଇଭଳି ଭାବରେ ଆଜି ସମସ୍ତ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ ଯେଉଁଭଳି ଭାବରେ କ୍ରିୟାନ୍ୱିତ ହେଇଥିଲା, ସେ ସମସ୍ତ ଫ୍ଲାସବ୍ୟାକକୁ ଆପଣଙ୍କ ନିକଟରେ ପ୍ରସ୍ତୁତ କରାଯିବ। ତ ଚାଲନ୍ତୁ ଆରମ୍ଭ କରିବା ଏଇ ନିରାକାର ମଠରେ ନିରାକାର ବ୍ରହ୍ମଙ୍କର ଅପାର କରୁଣାରୁ ତାଙ୍କର ଚରଣାରବିନ୍ଦରେ ଗୋଟେ ପ୍ରଣାମ ଜଣାଇବା ଏବଂ ପ୍ରଥମେ ନିରାକାର ବ୍ରହ୍ମଙ୍କୁ ପ୍ରଣାମ ଜଣାଇବା। ଜଗତ ମାତା ଯୋଗମାୟାଙ୍କୁ ପ୍ରଣାମ ଜଣାଇବା ଏବଂ ଆମର ଆରମ୍ଭ କରିବା ଆଜିର ଯାତ୍ରା।